ଗଣପତି ବାବାକେ ଦେଖିଲେ ତ ଖାଲି ଦେଖୁଥାନ୍ ଏନ୍ତା ଲାଗୁଛେ। କି ପୂଜାରୀ ଆଜ୍ଞା ବି ପଲେଇ ଆସିଲେ ନା ଦେଖୁଛ। ଏ ବାପରେ, ବର୍ଷା କରେ ଜୋରଦାର ବୁଆ। ଏ ଝାକର ଦାଦି ମାନେ ଦେଖୁଛ, ସେ ନୂଆଖାଇର ନୂଆ ଧାନ ବାନ୍ଧତେ। So hello friend, welcome to my another and a new vlog. ଆଉ ଆଜି କାଣା ଜାଣିଛ? ଆଜି ହଉଛେ ଗଣେଶ ପୂଜା, ଗଣେଶ ଚତୁର୍ଥୀ ଆଜି ଯେନ୍ଟା। ତ ମୁଇଁ ଇହାଦେ ଜଷ୍ଟ ଦୁକାନରୁ ଆସିନି, ଇହାଦେ ଜଷ୍ଟ ଘରକେ ଆସିନି, ଖେନି। ଆଉ ଆମର୍ ଗାଁରେ ଦୁଇ ଜାଗା ପୂଜା ହଉଛେ, ତ ମୁଇଁ ଆସିଛେ ଯେନ୍ ଏଇନେ ଆମର୍ ପୁରୁଣା ଜାଗା ଏଇଟା, ଏଇନା କରୁଥିନୁ। ଆଉ ଏଇଟା ହଉଛେ ଆମର୍ ପୂଜା ମଣ୍ଡପ, ଗିରିବର୍ଦ୍ଧନ ପୂଜା ମଣ୍ଡପ। ଆଉ ସିଆଡ଼େ ଗୋଟେ ଅଛେ, ସେନ୍କେ ଯାଇକରି ବି ତମକେ ଦେଖେଇଦେମି ହେଲା। ଆଉ ଇହାଦେ ଯୋଉ ଇହାଦେ ପୂଜା କରୁଛନ୍, ସେନ୍କେ ଯୋଉ ଆର୍ ସବୁ ଦେଖୁଛ, ସବୁ ପଲେଇ ଆସିଲା ସାମନେ। ଆର୍ ପୂଜାରୀ ଆଜ୍ଞା ବି ପଲେଇ ଆସିଲା ନା ଦେଖୁଛ, ମହାରାଜ। ତ ଇହାଦେ ଜଷ୍ଟ ପୂଜା ଆରମ୍ଭ ହେବା ନି ହେବାର୍ ତେଲ୍।
ନର୍ମଦେ ସିନ୍ଧୁ ଦେବତା ସ୍ନାନସ୍ତୁ ପବିତ୍ରಂ। ଓଁ ପବିତ୍ରଂ ଶ୍ରୀକୃଷ୍ଣାୟ ଶ୍ରୀ ଗଙ୍ଗେଶ୍ୱର ଶ୍ରୀ ଗଙ୍ଗୋଦାବରୀ ନର୍ମଦେ ସିନ୍ଧୁ ନମଃ।
ତ ପିଲା ଆମର ଇହାଦେ ଜଷ୍ଟ ଆମର ପୂଜା ସରିଲା, ଇହାଦେ ଦେଖିପାରୁଥିବ। ସବ ପିଲାମାନେ ଇହାଦେ ଫଟୋ ଖିଚବାର ରେଡି ହଉଛନ୍। ବୋଲୋ ଗଣପତି ବାବା କି। ଆମେ ଯେତେବେଲେ କରୁଥିନୁ ଭାଇ, ଏଇଟା ପୁରା ଯେନ୍ ବାଟେ ଗେଟ୍ ମାନେ ସବ୍ ବନା ହଉଥିଲା ଦେଖୁଛ। ଏଇଛନ୍ ପୁରା ସାଧା କରୁଛନ୍, କାଏଁ କି ଚାର୍ ପାଞ୍ଚଟା ପିଲା ଇହାଦେ କରୁଛନ୍, ହେତର୍ ଲାଗି ଜାଦା ନି କରିପାରବା। ତ ଏମାନେ ପୂଜା କରି ପଲେଇ ଆସିଲା ନା ଦେଖୁଛ। ଏ, କ୍ୟା କରୁଛୁ ରେ? ହେଁ? ହେ କହି ଏତ୍କି ଟିକେ ଖାଇଲେ ବି ହେ ଫଲ୍ ମିଲବା, ଆର୍ ଏତ୍କି ଖାଇଲେ ବି ହେ ଫଲ୍ ମିଲବା।
ଖାଲି ତ ହେନ୍ତି କରୁଛେ। ବକ୍ ବକ୍ କରୁଛେ ମୋର।
ତମେ ଇଆଡ଼େ ଦେଖିଲ, ତମେ ଇହାଦେ ତାପରେ ଆମେ ସେନ୍କେ ଯିମୁ ସେ ବେଦି ପାଖକେ। ତାପରେ ମୁଁ ସେନଟା ଦେଖେଇ ଦଉଛେଁ। ସେନା ବନେଇଛନ୍ ବହୁତ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ମତଲବ 4-5 ଫୁଟିଆଟା ଗୁଟେ ବନେଇଛନ୍। ଆଉ ଭଲ୍ ହିସାବେ ପୂଜା କରୁଛନ୍ ସେମାନେ। ତ ସେନ୍କେ ଯିମା ଆଉ ସେନ୍କେ ଦେଖେଇ ଦଉଛେଁ ହେଲା। ଇହାଦେ କୀର୍ତ୍ତନ କରୁଥିଲେ ପରେ ସେନେ କୀର୍ତ୍ତନ ସରିଗଲା, ସେମାନେ ପହରି ସରିଗଲା। କାଏଁ ଯେ ସେମାନେ ଯଜ୍ଞ ମଣ୍ଡପ ଭିତରେ କରୁଛନ୍ ତ ଏଥିର ଲାଗି। ତ ଇହାଦେ ଯୋଉ ସେନ୍କେ ଆଉ ସେନ୍କେ ଯାଇକରି ସବ୍ ଦେଖୁଛେଁ। ତ ମୋର୍ ଗେଟଅପ୍ ଦେଖୁଛ, ପୁରା ସେ ଦାଢ଼ି ମାନେ ବଢ଼ିଆ ବଢ଼ି ଯାଇଛେ ଯେ କାଏଁ ଯେ କି ମୋର୍ ଦୁକାନେ ମୁଇଁ 3 ଦିନ, 2-3 ଦିନ ହେଲା ରହିଯାଇଥିନି, ପୁରା ଭିଡ଼ ଚାଲୁଥିଲା ତ। ଆର୍ ସେ ସେଲୁନ୍ ଦୁକାନେ ବହୁତ ଜାଦା ଭିଡ଼ ଅଛେ, ତ ମୁଇଁ କାଟି ବି ନାଇଁ ପାରି। ଦେଖୁଛ କେତେ ବଢ଼ି ଯାଇଛେ। ଆଉ ଇହାଦେ ଯେ ପାଖକେ ପଲେଇ ଆସିନି, ବେଦି ପାଖକେ, ମୁଇଁ ସେନ୍କେ ଯାଇକରି ଦେଖୁଛେଁ ଆଉ। ତ ଦେଖିପାରୁଥିବ, ବେଦିକେ ମୁଇଁ ପଲେଇ ଆସିନି। ଆଉ ଏଇଟା କର୍ତ୍ତା ଆଜ୍ଞା ଦେଖୁଛ, ଧୋତି ପିନ୍ଧିକରି ଆସିଛନ୍। ତ ପାଖେ ଏଇ ଭାଇମାନଙ୍କର ଡେକୋରେସନ୍ ତ କଡ଼ା ହେଇଛେ ରେ ବୁଆ, ଦେଖୁଛ। ହଁ, ପୁରା ଫୁକା ଫୁକି ସରିଛନ୍। ଦେଖ, ଜୟ ଗଣପତି ବାବା। ଦେଖୁଛ କେତେ ସୁନ୍ଦର ଦିଶୁଛନ୍ ଗଣପତି ବାବା, ଦେଖୁଛ। ଦେଖୁଥିଲେ ଖାଲି ଦେଖୁଥାନ ଏନ୍ତା ଲାଗୁଛେ। ଏମାନଙ୍କର ଭିତର ଡେକୋରେସନ୍ ବି ଦେଖିପାରୁଥିବ, ବଢ଼ିଆ ବନେଇଛନ୍। ଏଇ ଗଣପତି ବାବାକେ ଦେଖିଲେ ତ ଖାଲି ଦେଖୁଥାନ ଏନ୍ତା ଲାଗୁଛେ। କେତେ ସୁନ୍ଦର ବସିଛନ୍ ଦେଖୁଛ। ଚକାମୁଲା ପାରିକି ବସିଛନ୍। ମୁଇଁ ବାହାରୁ ଦେଖିକି ଖାଲି ବୋଲୁଥିନି କି ଏଟା ଆମର କର୍ତ୍ତା ଆଜ୍ଞା ବୋଲିକରି, ଲେକିନ୍ ସେ ଭିତରକେ ଆସ୍ଲା କହୁଛେ ମୁଇଁ କର୍ତ୍ତା ନି, ସେ ଏଇଟା ଖାଲି ଏନ୍ତା ଧୋତି ପିନ୍ଧେ ବସେ। ସେ କର୍ତ୍ତା ବାବା ଏଇନା ବସିଛନ୍ ଦେଖୁଛ।
ଯେ ଗଣପତି ବାବା ସବୁ ବରଷ ଏଭଳିଆ ଆସୁଥା ଆରୁ ଆମକେ ଖୁସି ଦଉଥା। ଆମର ଗୋଟେ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର ଯେନ୍ଟାକି ନୂଆଖାଇ ତିହାର, ଗଣେଶ ଚତୁର୍ଥୀ, ତାରପରେ ଆମର ଯେନ୍ ପଞ୍ଚମୀ ଆଇସି, ଆମେ ସେଦିନ ଦୂରେ ଦୂରେ ଥିଲେ ବି ସବକେ ଘର୍ ଘର୍ ଆଏବାର୍ ଲାଗି ପ୍ରୟାସ କରସୁଁ। ସମସ୍ତେ ଘର୍ ଆଏସନ୍, ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ଆମର ଗୋଟେ ପରମ୍ପରା, ସବକର୍ ଗୋଡ଼ ଧରିକିନା ବଡ଼ ଲୋକ୍ ଯେନ୍ ଅଛନ୍, ଛୋଟ୍ ଲୋକ୍, ବଡ଼ ଲୋକ୍ ଯେନ୍ ଅଛନ୍, ତାଙ୍କର୍ ପାଦ୍ ଧରିକିନା ଆମେ ଜୁହାର କରସୁଁ। ସେଟା ହଉଛେ ଆମର୍ ବଡ଼ ତିହାର ପଶ୍ଚିମ ଓଡ଼ିଶାବାସୀ, ଯେନ୍ଟାକି ଆମର୍ କୋଶଲିବାସୀ ବୋଲି କହେସନ୍, ସେଟା ହଉଛେ ଆମର୍ ବଡ଼ ତିହାର। ଆରୁ ଇ ଦିନ୍କେ ଆମେ ଧୁମଧାମରେ ମନାସୁଁ ଆର୍ ବହୁତ ଆନନ୍ଦ ଲାଗ୍ସି। ଯେତ୍କି ଦୁଃଖ କି ଯେତେ ଦୁଶ୍ମନୀ ଥିଲେ ବି ଆମେ ଇ ଦିନଟାକେ କିନି ଭୁଲି ଯାଇକିନା, ସେ ଦୁଶ୍ମନୀ ଭୁଲି ଯାଇକିନା ବି ଆମେ ସବେ ସାଙ୍ଗ ହେଇକିନା ଜୁହାର ଭେଟ୍ ହେସୁଁ। ଆର୍ ସେଦିନୁ ଫେର୍
ଧୁମଧାମ ସେ ସେଲିବ୍ରେଟ୍ କରସୁଁ ନିକେଁ। ତ ଶୁନଲ ଆମର କର୍ତ୍ତା ଆଜ୍ଞା ତାଙ୍କର ଭାଷଣ, ଏମିତି ଥିବାର କଥା। ସବ୍ ପିଲା ମାନେ ଧୋତି ପିନ୍ଧିଲେ, ସବେ ଧୋତି ପିନ୍ଧିଲେ, ଇହାଦେ ଜଷ୍ଟ ଖୁଲି କରି ଆସିଛନ୍, କର୍ତ୍ତା ବୋଲିକରି।
ବାପରେ, ବର୍ଷା କରି ଦେଖୁଛ, କହୁନ୍ କହୁନ୍ ପୁରା ବର୍ଷା ଚୁପି ଦେଇଛେ। ଦେଖ କେତେ ବର୍ଷା ହଉଛେ ଦେଖ। ଏ ଦେଖ, ଗାଁ ଭିତରେ ଦେଖ କେନ୍ତା ହଉଛେ, କେତେ ପାଏନ୍ ଦେଖ, ପୁରା ଦିଶବାର ବି ନି ହେସି। ଇଆଡ଼େ ଦେଖ, ଏ ବାପରେ, ବର୍ଷା କରେ ଜୋରଦାର ବୁଆ।
କଲା ପଡୁଛି ନା ବୁଆ ଏଟା?
ହଏ, କରା ପଡୁଛେ ଦେଖ, ବେଟି ଯା। ବନ ବଡ଼ ବର୍ଷା ଗୋଟେ ହେଲା ରେ ବୁଆରେ। ତ ମୋର୍ ଚପଲ କାର ଭିତରକେ ପଲେଇ ଯାଇଥିଲା, ଫେର୍ ପଲେଇ ଆସିଲା ଏଇଟା। ଦେଖୁଛ ପୁରା କେନ୍ତା ପାଏନ୍ ଦେଖୁଛ, ପୁରା ନାଲି ଭଳିଆ କେନାଲ ଭଳିଆ ବୋହି ଯାଉଛେ ଏଟା ଦେଖ ଗାଁ ଭିତରେ। ଦେଖୁଛ ପାଏନ୍ ଦେଖୁଛ, ଏଇଟା ରାସ୍ତା କି କେନାଲ ତମେ ଜାନି ନି ପାର। ଦେଖୁଛ, ଏଇଟା ଗୋଟେ ଚାଲିଛେ କ୍ୟା ଗେମ୍ ଏଇଟା?
ପବଜି।
ଫ୍ରି ଫାୟାର ପବଜି ଚାଲିଛେ। ତାପରେ ସେଟା ଖେଲୁଛନ୍ ଦେଖୁଛ, ସାର୍ ବହୁତ ବଡ଼ ଗେମ୍ ଚାଲିଛେ ଏଟା। ଏଇଟା ଆମର ଦାଦି ଝାଙ୍କର ଦାଦି ମାନେ ଦେଖୁଛ, ସେ ନୂଆଖାଇର ନୂଆ ଧାନ ବାନ୍ଧି ଦେଇଛନ୍ ସବକର ଘରକେ।
ଆମର ବହୁ ପାର୍ଟି।
କେତେ କଷ୍ଟ ସେ ବର୍ଷା ଟିକେ ଛାଡ଼ଲା ରେ ବୁଆ, ଯେନ୍ତା ଛାଡ଼ଲା ମୁଇଁ ହେନ୍ତା ଜଷ୍ଟ ପହଞ୍ଚି ଆସେ ଆମର ଘରକେ। ପାଏନ୍ ମାରଲେ ଆମର ଘର ଏଇଟା ପୁରା ଦବି ଯାଏସି, ଏଇଟା ପୁରା ସବ୍ କାଦୁଅ ହେଇଯାଏସି। ହେ ମଝି ଗଲେ ପୁରା ଦବି ଯିବା, ଗୋଡ଼ ଭାସି ଯିବା। ତ ଆମକେ ମଝିକେ ଯିବାର ଏକା ନାଇଁ ନା, ଆର୍ କାଦୁଅ କାଇଁ ମାଡ଼ି ଯାଉ। ମୁଇଁ ଯେନ୍ତା ପହଞ୍ଚେଛେ ଭାଇ ଦେଖୁଛ ଆମ ଘରେ ବନୁଛି ଏଇଟା କାଁ ପିଠା, ଗରସା ପିଠା। ଆମ୍ମା ଛାନୁଛେ, ଆମ ନାନୀ ବନୁଛେ। ଆଉ ଏଇଟା ଗୋଟେ ନାନୀ ଏଇଟା। ବର୍ଷା ବି ଛାଡ଼ିଗଲା, ଟାଇମ୍ ବି ହେଇଗଲା ଭାଇ, 5 ବାଜିଗଲା। ମୋ ବାପା ଫୋନ୍ କରିଥିଲେ ମୋତେ ଇହାଦେ ପଳେଇଆ ଦୁକାନକେ ବୋଲିକରି। ତ ଫେର୍ ଥରେ ଦୁକାନକେ ଯିବାର ପଡ଼ବା, ତ ଚାଲ ଯୋଉ ଦୁକାନକେ।